Hello everyone, welcome back to your favorite channel. So students, ଆଜି ଆମେ ଦେଖିବା ଆପଣମାନଙ୍କର +2 ହିଷ୍ଟ୍ରିର ଗୋଟେ ଇଣ୍ଟରନାଲ୍ ଏକ୍ଜାମ୍ର ମଡ଼େଲ୍ କ୍ୱେଶ୍ଚିନ୍ ପେପର୍। ଇଣ୍ଟର୍ନାଲ୍ ଏକ୍ଜାମ୍ ଆପଣଙ୍କର ହେବାକୁ ଯାଉଛି ବହୁତ ଜଣଙ୍କର। ତ ଯେତେବେଳେ ବି ଇଣ୍ଟର୍ନାଲ୍ ଏକ୍ଜାମ୍ ଆପଣ ଦେଖିବେ, ଏଇ କ୍ୱେଶ୍ଚିନ୍ ଗୁଡ଼ା ହିଁ ଆସିବ ପ୍ରାୟତଃ। ଏଥିରୁ କ୍ୱେଶ୍ଚିନ୍ ଆସିବାର ଚାନ୍ସ ଅଛି, because ଏଇଟା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ସେଟ୍ ପ୍ରିପାରେସନ୍ କରାଯାଇଛି। ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା। ଆପଣ ଜାଣିଛନ୍ତି କି ଫୁଲ୍ ମାର୍କ ଆପଣଙ୍କର 20 ରହିବ ଆଉ ଆପଣଙ୍କର 45 ମିନିଟ୍ ରହୁଛି ଟାଇମ୍। ଦେନ୍ ଆପଣଙ୍କର ଫାଷ୍ଟ ତ ଏକ ମାର୍କିଆ ପାଞ୍ଚଟା କ୍ୱେଶ୍ଚିନ୍ ଆସିବ। ଦେଖନ୍ତୁ କ'ଣ ଆସିଛି, କେମିତି କ୍ୱେଶ୍ଚିନ୍ ପ୍ରିପାରେସନ୍ ହେଇଛି। ତ ଏଇଭଳିଆ କ୍ୱେଶ୍ଚିନ୍ ଆପଣଙ୍କର ବି ଆସିବ। କେଉଁଟି ଏକ ଐତିହାସିକ କୀର୍ତ୍ତିରାଜି ନୁହେଁ? କେଉଁଟା ଗୋଟେ ଐତିହାସିକ କୀର୍ତ୍ତିରାଜି ନୁହେଁ, ଆପଣ କୁହନ୍ତୁ। ୟେସ୍, କୁତବ ମିନାର ତ ଗୋଟେ ଐତିହାସିକ କୀର୍ତ୍ତିରାଜି। ଦେନ୍ ଆପଣମାନଙ୍କର ହଁ, ଲାଲକିଲ୍ଲା ବି ଗୋଟେ ଐତିହାସିକ କୀର୍ତ୍ତିରାଜି, ଆକବରଙ୍କ ସମାଧି ବି ଐତିହାସିକ କୀର୍ତ୍ତିରାଜି। ତାହେଲେ ନୁହେଁ କେଉଁଟା ଆପଣଙ୍କର? ଲଳିତ ବିସ୍ତର, ଏଇଟା ଗୋଟେ ଐତିହାସିକ କୀର୍ତ୍ତିରାଜି ନୁହେଁ। ଠିକ୍ ଅଛି। ତାପରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ପଞ୍ଚବଟୀ ବନରେ ଅବସ୍ଥାନ କାଳରେ ସୂର୍ପଣଖାର ନାସା କିଏ ଛେଦନ କରିଥିଲେ? ଏଇଟା ତ ଆପଣ ଆରାମସେ କହିଦେଇପାରିବେ, ମୋତେ କହିବା ବି ଦରକାର ନାହିଁ। ଆନ୍ସର୍ ହେଇଯିବ ଲକ୍ଷ୍ମଣ। ଇତିହାସର ପ୍ରାସଙ୍ଗିକତାର ଗୁରୁତ୍ୱକୁ ନେଇ ଏହାକୁ କ'ଣ ଆଖ୍ୟା ଦିଆଯାଇଛି? ଇତିହାସକୁ କ'ଣ କୁହାଯାଏ? ପଞ୍ଚମ ବେଦ। କ'ଣ କୁହାଯାଏ? ପଞ୍ଚମ ବେଦ ବୋଲି କୁହାଯାଏ ଇତିହାସକୁ। ତାପରେ ଦେଖନ୍ତୁ, କେଉଁ ଦେଶରେ ଆବିଷ୍କୃତ କଳା ଏଙ୍କୋର ଭାଟ ମନ୍ଦିରର ବୈଶିଷ୍ଟ୍ୟ ପ୍ରତିପାଦନ କରେ? ଆନ୍ସର୍ କ'ଣ ହେଇଯିବ? Option number Cambodia. Option number 3 ହେବ ରାଇଟ୍ ଆନ୍ସର୍, କାମ୍ବୋଡ଼ିଆ। ହର୍ଷ ଚରିତ ପୁସ୍ତକ ରଚନା କିଏ କରିଥିଲେ? ଏଇଟା ତ ଆପଣମାନେ ଜାଣିଥିବେ କି ବାରମ୍ବାର ଏଇ କ୍ୱେଶ୍ଚିନ୍ଟା ପଡ଼ୁଛି। ଆପଣ ଯଦି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆଡ଼େଇବେ ବି ଏଇ କ୍ୱେଶ୍ଚିନ୍ ଦେଖିବାକୁ ପାଇବେ। ସେଟା ହେଉଛି ବାଣଭଟ୍ଟ ହର୍ଷ ଚରିତ୍ର ରଚନା କରିଥିଲେ। ଏବେ ଦେଖିବା 2 ମାର୍କିଆ କ୍ୱେଶ୍ଚିନ୍। 2 ମାର୍କିଆ ଆପଣଙ୍କର 2 ଟୁ 3ଟି ବାକ୍ୟରେ ଲେଖିବାକୁ ପଡ଼ିବ। 2 ମାର୍କିଆ ତିନିଟା କ୍ୱେଶ୍ଚିନ୍ ଆପଣଙ୍କର ଆସିବ। ଦେଖନ୍ତୁ, ଏଠି ଆପଣଙ୍କର ଅଛି କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା, ପଶୁପତି କିଏ? କେଉଁ ପଶୁମାନେ ତାଙ୍କ ପାର୍ଶ୍ୱରେ ଦେଖିବାକୁ ମିଳନ୍ତି? ଏଇଟା ତ ଆପଣମାନେ ଜାଣିଥିବେ। କ'ଣ ହେବ? ମହେଞ୍ଜୋଦାରୋରେ ତଥା ଅନ୍ୟ ସ୍ଥାନମାନଙ୍କରେ ଯେଉଁ ପ୍ରାପ୍ତ ମୋହର ଉପରେ ଆଭରଣ ଭୂଷିତ ମୁଦ୍ରାରେ ଉପବିଷ୍ଟ ଥିବା ଶିଙ୍ଘଯୁକ୍ତ ତ୍ରିମୁଖୀ ପୁରୁଷ ମୂର୍ତ୍ତି ଦେଖିବାକୁ ମିଳେ। ତ ସେ ହସ୍ତି, ବ୍ୟାଘ୍ର, ଛେଳି, ମଇଁଷି, ହରିଣ ଆଦି ପଶୁମାନଙ୍କ ଦ୍ୱାରା ଯେଉଁ ପରିବେଷ୍ଟିତ ଥିବା ଦେଖାଯାଏ। ଐତିହାସିକମାନେ ଏହି ଯେଉଁ ଯୋଗାରୂଢ଼ ପୁରୁଷ ଦେବତାଙ୍କୁ ପଶୁପତି ଶିବ ବୋଲି ଅଭିହିତ କରିଛନ୍ତି। ପଶୁପତି ଶିବ ବୋଲି କୁହାଯାଇଛି ସେମାନଙ୍କୁ। ବୁଝିହେଲା? ଋଗ୍ବୈଦିକ ଯୁଗରେ ରାଜାଙ୍କ ଶାସନରେ ପୁରୋହିତ କାହିଁକି ସର୍ବପ୍ରଧାନ ଅଧିକାରୀ ଥିଲେ? କାହିଁକି ଥିଲେ ନା, ଋଗ୍ବୈଦିକ ଯୁଗରେ ରାଜାଙ୍କ ଶାସନରେ ପୁରୋହିତ ଥିଲେ ସର୍ବପ୍ରଧାନ ଅଧିକାରୀ। କାରଣ ହେଉଛି ବିଦ୍ୱାନ, ପଣ୍ଡିତ, ମୁନି ଋଷିମାନେ ଯେଉଁ ଏଇ ପଦ ଅଳଙ୍କୃତ କରି ପ୍ରଶାସନର ଜଟିଳ ସମସ୍ୟାର ରାଜାଙ୍କୁ ନ୍ୟାୟସଙ୍ଗତ ପରାମର୍ଶ ଦେଇ ତାଙ୍କର ପଥ ପ୍ରଦର୍ଶନ, ମାନେ ପଥ ପ୍ରଦର୍ଶକ ହେଉଥିଲେ ସେମାନେ। ବୁଝିଲା? ତାପରେ ଦେଖନ୍ତୁ, ଭୀମ ବେଟକା କାହିଁକି ପ୍ରସିଦ୍ଧ? ଏହା କେଉଁ ଭାରତୀୟ ପ୍ରଦେଶରେ ଅବସ୍ଥିତ? ଏଇଟା କାହିଁକି ପ୍ରସିଦ୍ଧ? ପ୍ରସ୍ତର ଯୁଗରେ ଏକ ପ୍ରସ୍ତର ଖୋଦିତ ଗୁମ୍ଫା ହେଉଛି ଭୀମ ବେଟକା। ଏକ ଐତିହାସିକ ସ୍ଥାନ ବା ଗୁମ୍ଫା ଚିତ୍ର ପାଇଁ ଏଇଟା ପ୍ରସିଦ୍ଧ ହେଇଛି। ଏହା ମଧ୍ୟପ୍ରଦେଶରେ ଅବସ୍ଥିତ ଅଛି, ଆପଣ ଜାଣିଥିବେ। ତାପରେ ଦେଖନ୍ତୁ, ଦେଖିବା ଡି ନମ୍ବର କ୍ୱେଶ୍ଚିନ୍। ଆପଣଙ୍କୁ ଓନ୍ଲି ତିନିଟା କରିବାର ଅଛି। ଆପଣଙ୍କର ପାଞ୍ଚଟା କ୍ୱେଶ୍ଚିନ୍ ବା ଚାରିଟା କ୍ୱେଶ୍ଚିନ୍ ଥିବ। ଦେଖନ୍ତୁ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜତ୍ୱ ସମୟରେ କେଉଁ ବିଦେଶୀ ପର୍ଯ୍ୟଟକ ଭାରତକୁ ଆସିଥିଲେ ଏବଂ ତାଙ୍କ ଦ୍ୱାରା ଲିଖିତ ପୁସ୍ତକର ନାମ କ'ଣ ଥିଲା? ସିମ୍ପଲ୍ ଜିନିଷ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜତ୍ୱ ସମୟରେ କିଏ ଆସିଥିଲେ? ମେଗାସ୍ଥେନିସ୍ ଆସିଥିଲେ। ଆଉ ତାଙ୍କ ଦ୍ୱାରା ଲିଖିତ ପୁସ୍ତକ ନାଁ କ'ଣ? ଇଣ୍ଡିକା। ମେଗାସ୍ଥେନିସ୍ଙ୍କର ଇଣ୍ଡିକା। ମେଗାସ୍ଥେନିସ୍ କାହାର ଦରବାରକୁ ଆସିଥିଲେ ଏବଂ କାହାର ରାଷ୍ଟ୍ରଦୂତ ଥିଲେ? ତ ଆନ୍ସର୍ କ'ଣ ହେଇଯିବ ଆପଣଙ୍କର? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜ ଦରବାରକୁ ଆସିଥିଲେ। କାହାର ରାଷ୍ଟ୍ରଦୂତ ଥିଲେ ନା ସେଲ୍ୟୁକସ୍ ନିକଟରେ ସିଏ ନିକଟତର ରାଷ୍ଟ୍ରଦୂତ ଥିଲେ ସିଏ ସେଲ୍ୟୁକସ୍। ହେଲା। ଏବେ ଆପଣଙ୍କର 3 ମାର୍କିଆ ତିନିଟା କ୍ୱେଶ୍ଚିନ୍ ଆସିବ। ଦେଖନ୍ତୁ, ମୁଁ ଟିକେ ଟିକେ ଆପଣଙ୍କ ଆନ୍ସର୍ କହିଦେଉଛି। ଋଗ୍ବୈଦିକ ଯୁଗର ସାମାଜିକ ଜୀବନ। ଋଗ୍ବୈଦିକ ଯୁଗରେ ସାମାଜିକ ଜୀବନ କେମିତି ଥିଲା ନା, ଋଗ୍ବୈଦିକ ସମାଜ ଗ୍ରାମ୍ୟ ଜୀବନ ଉପରେ ବେଶୀ କରି ପର୍ଯ୍ୟବେସିତ ଥିଲା। ପ୍ରାଚୀନ ବୈଦିକ ସମାଜ ଥିଲା ପିତୃକୈନ୍ଦ୍ରିକ, ଯେଉଁଟାକି ପୁରୁଷକୁ ଅଧିକ ପ୍ରାଧାନ୍ୟ ଦିଆଯାଉଥିଲା। ଯୌଥ ପରିବାର ବ୍ୟବସ୍ଥା ବି ଥିଲା। ଆଉ କ'ଣ, ପ୍ରାଚୀନ ବୈଦିକ ଯୁଗରେ ଗୁରୁକୁଳ ଶିକ୍ଷା ବି ପ୍ରଚଳିତ ଥିଲା। ଆଉ ଯେଉଁ ଜୀବିକା ବା ଯାହାର ଯାହା ବୃତ୍ତି ରହିଛି, ତାକୁ ପାଥେୟ କରି ସମାଜ ଚାରି ଗୋଟି ଶ୍ରେଣୀରେ ବିଭକ୍ତ ଥିଲା। ଆପଣ ଜାଣିଥିବେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏମିତି ଥିଲା ନା ନାହିଁ? ତ ପ୍ରାଚୀନ ବୈଦିକ ଯୁଗରେ ନାରୀମାନଙ୍କ ସ୍ଥାନ ବି ମାନେ ଖୁବ୍ ଉଚ୍ଚରେ ଥିଲା। ବୁଝିଲା? ତ ଋଗ୍ବୈଦିକ ଯୁଗ ବିଷୟରେ ଆପଣ ଏତିକି ଲେଖିପାରିବେ। ତାପରେ ଦେଖନ୍ତୁ, ଇତିହାସର ଅର୍ଥ। ଏଇଟା ପଚାରିବା ତ ଆପଣଙ୍କୁ ଦରକାର ନାହିଁ। ଆପଣ ଯଦି ହିଷ୍ଟ୍ରି ଷ୍ଟୁଡେଣ୍ଟ ହେଇଛନ୍ତି, ଆପଣଙ୍କୁ ଇତିହାସର ଅର୍ଥ ପଚାରିବା ଦରକାର ନାହିଁ। ତ ଯଦି ଦେଇଛି, ଆପଣ କ'ଣ ଲେଖିବେ ନା, ଇତିହାସ ଗ୍ରୀକ୍ ଶବ୍ଦ ହିଷ୍ଟୋରିଆରୁ ଉଦ୍ଧୃତ। ଏହାର ଅର୍ଥ ଅନୁସନ୍ଧାନ। ତ ମଣିଷ ସମାଜର ଉତ୍ପତ୍ତି ହେବା ପରଠାରୁ ବିଭିନ୍ନ ଘଟଣାବଳୀ ଘଟିବାରେ ଲାଗିଛି। ଏପରି ଘଟଣାର ଏଇ ଯେଉଁ ଏପରି ସବୁ ଘଟଣା ଘଟୁଛି, ଆଜିର ଘଟଣା ଆସନ୍ତାକାଲି ପାଇଁ ଇତିହାସ ହେଇଯାଉଛି। ଅର୍ଥାତ୍ ଇତିହାସ ଏପରି ଏକ ଶାସ୍ତ୍ର ଯାହା ଅତୀତର ଘଟଣାବଳୀ, ଇତିବୃତ୍ତି, ଚିନ୍ତାଧାରା, ଆଭିମୁଖ୍ୟ ସହ ସମ୍ପୃକ୍ତ। ତ ଅତୀତକୁ ଅଧ୍ୟୟନ କରି ଅନୁସନ୍ଧାନ କରି, ଅନ୍ୱେଷଣ କରିକି ଆମେ କ'ଣ କରୁଛେ, ଯେଉଁ ଜ୍ଞାନ ଆହରଣ କରୁଛେ, ତାହା ହେଉଛି ଇତିହାସ। ବୁଝିଲା? ଇତିହାସର ପ୍ରାସଙ୍ଗିକତା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଇତିହାସର ପ୍ରାସଙ୍ଗିକତା ଦେଖନ୍ତୁ, ଫାଷ୍ଟ ବୁଝନ୍ତୁ ପ୍ରାସଙ୍ଗିକତା କ'ଣ। ପ୍ରାସଙ୍ଗିକତା କ'ଣ ନା ଆକ୍ଷରିକ ଅର୍ଥ ଯଦି କହିବା ପ୍ରାସଙ୍ଗିକତାର, ତାହେଲେ ହେବ ଉପାଦେୟତା, ହେଲା, ବା ଉତ୍କର୍ଷତା ବି କହିପାରିବା ବା ପ୍ରାଧାନ୍ୟ ବି କହିପାରିବା। ତାହେଲେ ପୃଥିବୀର ଯେକୌଣସି ଶାସ୍ତ୍ର ଅଧ୍ୟୟନ କଲେ ଅନ୍ତତଃ ପାଠକ କିଛିଟା ଜ୍ଞାନ ଆହରଣ କରିଥାଏ। ହେଲା, ଯାହା ବି ଆପଣ ପଢ଼ନ୍ତୁ, କିଛି ନା କିଛି ଜ୍ଞାନ ପାଉଛନ୍ତି। ତ ଏକବିଂଶ ଶତାବ୍ଦୀରେ ମଧ୍ୟ ଇତିହାସର ପ୍ରାସଙ୍ଗିକତା ଅପରିସୀମ ଥିଲା। ବହୁତ ଲୋକ ଇତିହାସ ପଢ଼ୁଥିଲେ। ଯେକୌଣସି ସଭ୍ୟତା ସଂସ୍କୃତି ଇତିହାସ ବ୍ୟତିରେକ ମୂଲ୍ୟହୀନ। ଯେକୌଣସି ସଭ୍ୟତା ଦେଖନ୍ତୁ, ସଂସ୍କୃତି ଦେଖନ୍ତୁ, ସବୁଥିରେ ଇତିହାସ ମୂଲ୍ୟବାନ। ତେଣୁ ମଣିଷର ଜୀବନ ଯେପରି ଜନ୍ମ ଓ ମୃତ୍ୟୁ ସହିତ ଜଡ଼ିତ, ଠିକ୍ ସେହିଭଳି ସଭ୍ୟତାର ବିକାଶ ମଧ୍ୟ ସ୍ଥିତି ଆଉ ବିଲୟ ସହିତ ବିଲୟ ଘଟେ ସଭ୍ୟତାର, ନା ନାହିଁ? ତେଣୁ ସଭ୍ୟତାରେ ସିନା ବିଲୟ ଘଟେ, ମାତ୍ର ଆମର କ'ଣ ଇତିହାସର କେବେ ବିଲୟ ଘଟିଛି କି? ସଭ୍ୟତାର ବିଲୟ ଘଟେ, ମାତ୍ର ତାହା ଭୂଗର୍ଭରେ, ସାହିତ୍ୟରେ, ମୁଦ୍ରା ତଥା ଅଭିଲେଖା ଇତ୍ୟାଦିରେ ବଞ୍ଚି ରହିଥାଏ, ନା ନାହିଁ? ସୁତରାଂ ଇତିହାସର ପ୍ରାସଙ୍ଗିକତା ବହୁତ ଦିନ ରହିଥିବ। ହେଲା, ଇତିହାସ କେବେ ବି ମରେ ନା। ତାପରେ ଦେଖିବା ବୈଦିକ ସାହିତ୍ୟ। ବୈଦିକ ସାହିତ୍ୟ ବିଷୟରେ ଆପଣ କ'ଣ ଜାଣିଛନ୍ତି ସେ ଲେଖିବେ। ତ ଧର୍ମ ସାହିତ୍ୟ ହେଉଛି ଇତିହାସର ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପାଦାନ, ନା ନାହିଁ? ହେଲା, ତ ବୈଦିକ ସାହିତ୍ୟ ଏହାର ଏକ ଅଂଶ ବିଶେଷ। ଧର୍ମଶାସ୍ତ୍ରର ଗୋଟେ ପାର୍ଟ ହେଉଛି କ'ଣ? ବୈଦିକ ସାହିତ୍ୟ। ବୁଝିହେଲା? ତ ଆଉ କ'ଣ ଲେଖିବେ ବୈଦିକ ସାହିତ୍ୟ ବିଷୟରେ? ଆପଣ ଲେଖିପାରିବେ, ମନେ ପକାନ୍ତୁ, ଆଉ ବୈଦିକ ସାହିତ୍ୟ ବିଷୟରେ କ'ଣ ଲେଖିବେ? ହଁ, ବୈଦିକ ସାହିତ୍ୟରେ ଆପଣ କ'ଣ ଚାରୋ ଗୋଟି ବେଦର ପ୍ରଚଳନ ଥିଲା। ସେଟା ସବୁ କ'ଣ? ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ। ତେଣୁ ଏଇସବୁ ବେଦ ଆର୍ଯ୍ୟମାନଙ୍କର ଭାରତ ଆଗମନ ବିଷୟରେ କହୁଥିଲା। ସେମାନଙ୍କ ଧର୍ମ, ରାଜନୀତି, ଶିକ୍ଷା, ରାଜ୍ୟ ଶାସନ ଏସବୁ ବିଷୟରେ ଆମକୁ କ'ଣ ସୂଚନା ପ୍ରଦାନ କରୁଥିଲା। ତ ବୈଦିକ ସାହିତ୍ୟ ବିଷୟରେ ଲେଖିପାରିବେ। ବୈଦିକ ସାହିତ୍ୟ ବିଷୟରେ ଏତିକି ଲେଖିଲେ ହେଇଯିବ ଆପଣଙ୍କର। ତାପରେ ହରପ୍ପା ସଂସ୍କୃତିର ଆବିଷ୍କାର କେମିତି ହେଇଥିଲା, ସେ ବିଷୟରେ ଲେଖିବେ। ତ ଚାଲିଯାଆନ୍ତୁ, ଖ୍ରୀଷ୍ଟପୂର୍ବ 400କୁ ଯାଆନ୍ତୁ। ଖ୍ରୀଷ୍ଟପୂର୍ବ 400 ପୂର୍ବେ ଭାରତର ଉତ୍ତର ପଶ୍ଚିମ ସୀମାନ୍ତରେ ଗୋଟେ ଗୌରବମୟ ସଭ୍ୟତାର ବିକାଶ ଘଟିଥିଲା। ହେଲା, ସିନ୍ଧୁ ନଦୀ କୂଳରେ ଏଇଟା ଗଢ଼ି ଉଠିଥିଲା। ଜାଣିଥିବେ ଏଇଟା ସିନ୍ଧୁ ନଦୀ କୂଳରେ ଗଢ଼ି ଉଠିଥିଲା। ଯେଉଁ ସ୍ଥାନରେ କ'ଣ ଭୂଖନନ ଯୋଗୁଁ ତାହା ଆବିଷ୍କୃତ ହୋଇଥିଲା, ସେ ସ୍ଥାନର ନାମ ଥିଲା ହରପ୍ପା। ଭୂଖନନ ଯୋଗୁଁ ହିଁ ଏଇଟା ଆବିଷ୍କୃତ ହୋଇଥିଲା। ତ ସେଥିପାଇଁ ସେଟା ହରପ୍ପା ସଂସ୍କୃତି ବିକଶିତ ହେଲା। ଆଉ 1922ରୁ 23 ମସିହାରେ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ଭେ ଏଠାରେ ଖନନ କାମ ହାତକୁ ନେଇଥିଲା। ଆଉ ପ୍ରଖ୍ୟାତ ପ୍ରତ୍ନତତ୍ତ୍ୱବିତ୍ ସାର୍ ଜନ୍ ମାର୍ଶାଲ ଆଉ ଦୟାରାମ ସାହାଣୀ ଆଉ ରାଖାଲ ଦାସ ବାନାର୍ଜୀ ସେଠାରେ କ'ଣ କରିଥିଲେ? ଖନନ କାର୍ଯ୍ୟ ସମ୍ପାଦନ କରିଥିଲେ ଏବଂ ଫଳସ୍ୱରୂପ ଆମେ ହରପ୍ପା ସଂସ୍କୃତିକୁ ପାଇଥିଲେ ସେଠୁ। ବୁଝିହେଲା? ତ ପିଲାମାନେ, ଇଏ ଥିଲା ଗୋଟେ 20 ମାର୍କର କ୍ୱେଶ୍ଚିନ୍ ପେପର୍। ଆପଣ ଦେଖିଲେ କେମିତି କେମିତି କ୍ୱେଶ୍ଚିନ୍ ଆସୁଛି। ଇଣ୍ଟରନାଲ୍ ଆସେସମେଣ୍ଟରେ ଏମିତିକା କ୍ୱେଶ୍ଚିନ୍ ହିଁ ଆସିବ ଆଉ ଏଇ କ୍ୱେଶ୍ଚିନ୍ ଆସିବାର ବହୁତ ଚାନ୍ସ ଅଛି। ତେଣୁ ଆପଣମାନେ ଇଣ୍ଟରନାଲ୍ କ୍ୱେଶ୍ଚିନ୍ ପାଇଁ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ନିହାତି ଭାବରେ ନୋଟ୍ କରନ୍ତୁ। ଯାହା ବି ମୁଁ ଆନ୍ସର୍ କହିଲି, ତାକୁ ନୋଟ୍ କରନ୍ତୁ ଆଣ୍ଡ ପ୍ରିପାରେସନ୍ ଧୁମଧାମରେ କରନ୍ତୁ। ଯେମିତିରେ ବି ଇଣ୍ଟରନାଲ୍ 20ରୁ 20 ଆଣିବାର ଅଛି। ବୁଝିଲା? ଆଉ ଗୋଟେ କଥା, ଯାହା ବି ଏଇ ପିଡିଏଫ୍କୁ ଆପଣ ପାଇବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମରେ ଜଏନ୍ କରିଯିବେ। ନୋଟ୍ସ ବି ସେଠି ସବୁ ଦିଆହେଉଛି। ଯାହା ବି କ୍ଲାସ୍ ହେଉଛି, ତାର ପିଡିଏଫ୍ ସେଠି ମିଳିଯାଉଛି। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ବି ଅଛି ଡିସ୍କ୍ରିପ୍ସନ୍ ବକ୍ସରେ। ଇନଷ୍ଟାଗ୍ରାମ ଲିଙ୍କ୍ ବି ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଯେଉଁଠି ଚାହିଁବେ ଜଏନ୍ କରିପାରିବେ। ଆଉ ଗୋଟେ କଥା ହେଲା, ଯାହା ବି ନୋଟ୍ସ ଆପଣଙ୍କ ଦରକାର, ଆପଣଙ୍କୁ ସେଠି ମିଳିଯାଉଛି ଫ୍ରିରେ, କୌଣସି ଟଙ୍କାଟେ ଦେବାକୁ ପଡ଼ୁନି। ଓକେ, ଚାଲନ୍ତୁ ଆଜିର କ୍ଲାସ୍କୁ ଆଟେଣ୍ଡ କରିବା। ଦେଖା ହେବ ଆପଣଙ୍କ ସହିତ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍। ଆଉ ହଁ, ଜଏନ୍ କରିବା ଯଦି କିଛି ପ୍ରୋବ୍ଲେମ୍ ହେବ, ଦେନ୍ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିବେ, ଲିଙ୍କ୍ ମାଗି ମୁଁ ଦେଇଦେବି। ତ ଏଇଠି ଆଜିର କ୍ଲାସ୍କୁ ଏଣ୍ଡ କରିବା। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.